5 ବର୍ଷ ହେଲାଣି ନା ଅଛି ସ୍ୱଚ୍ଛ ପାନୀୟ ଜଳ, ନା ରାସ୍ତା, ନା ଅଛି ଷ୍ଟ୍ରିଟ୍ ଲାଇଟ୍ର ସୁବିଧା। ସରପଞ୍ଚ ଓ ବିଡିଓଙ୍କୁ ଅନେକ ଥର ସମସ୍ୟା ବିଷୟରେ ଜଣାଇଥିଲେ ବି କେହି ଆମ କଥା ଶୁଣୁନାହାନ୍ତି। ନିର୍ବାଚନ ଆସିଲେ କେତେଜଣ ପ୍ରତିଶ୍ରୁତି ଦେଉଛନ୍ତି, ମାତ୍ର ନିର୍ବାଚନ ପରେ ସବୁ ଭୁଲି ଯାଉଛନ୍ତି। 60 ଘରକୁ ଦୁଇଟି ନଳକୂପ ଥିଲେ ବି ସେଥିରୁ ଗୋଟିଏ ବନ୍ଦ ହୋଇ ପଡ଼ି ରହିଛି। ସେଇ ଗୋଟିଏରୁ ପାଣି ତ ନୁହେଁ, ବାହାରୁଛି ହଳଦିଆ ପାଣି ସହ ଲୁହାପଥର ଗୁଣ୍ଡ। ଯେଉଁ ପାଣି ପିଇ ଗାଁର 5ରୁ 6 ଜଣ ଲୋକ ଜୀବନ ହରାଇ ସାରିଛନ୍ତି। ହଁ ଆଜ୍ଞା, ଏମିତି କିଛି ନିଜ ଗାଁର ସମସ୍ୟା ସହ ଦୈନନ୍ଦିନ ଜୀବନରେ ଭୋଗୁଥିବା ସମସ୍ୟା ବିଷୟରେ କହିଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଛେଳିଆନାଳ ଗାଁ ଡମ୍ବସାହିର ବାସିନ୍ଦା। କେବଳ ଯେ କହିନାହାନ୍ତି, ଗାଁର 20ରୁ ଉର୍ଦ୍ଧ୍ୱ ମହିଳା କିଛିଦିନ ତଳେ ଏକାଠି ହୋଇ ବ୍ଲକ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି।
ଆଜିକୁ ପ୍ରାୟ 5 ବର୍ଷ ହେଲାଣି ଆମ ଗାଁରେ ପାଣି ଅସୁବିଧା ଏବଂ ରାସ୍ତାଘାଟ ବି ଅସୁବିଧା ଏବଂ ଷ୍ଟ୍ରିଟ୍ ଲାଇଟ୍ ବି ଆମ ଗାଁରେ ଦିଆଯାଇ ନାହିଁ। ଯେତେବେଳେ ଆମେ ସରପଞ୍ଚକୁ କହୁଛୁ, ବିଡ଼ିଓଙ୍କୁ କହୁଛୁ, ଯେତେବେଳେ ସରପଞ୍ଚ ତାଙ୍କର ଇଲେକ୍ସନ ଆସିଲା ବେଳକୁ ଆସୁଛନ୍ତି, କହୁଛନ୍ତି ଆମେ ତମକୁ ଏଇଟା ଦେବୁ, ସେଇଟା ଦେବୁ, ପାଣି ଦେବୁ, ଘର ଦେବୁ, ସବୁ କିଛି ଦେବୁ କହୁଛନ୍ତି। ତାପରେ ଇଲେକ୍ସନ ଯେତେବେଳେ ସରିଗଲା, ତାପରେ ସେମାନେ ଆମର ଗୁହାରି କିଏ ଶୁଣୁନାହାନ୍ତି କି ଆମର କଥା ବି କିଏ ମାନୁନାହାନ୍ତି।
ଏ ସମସ୍ୟା ଆଜିର ନୁହଁ, 5 ବର୍ଷ ବିତିଗଲାଣି, କିନ୍ତୁ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଏହି ଗରିବ ଲୋକଙ୍କ ଉପରେ ନ ପଡ଼ିବା ସବୁଠୁ ବଡ଼ ଦୁଃଖ ଓ ପରିତାପର ବିଷୟ। ମୌଳିକ ସୁବିଧା ପାଇବା ପ୍ରତ୍ୟେକ ମଣିଷର ଜନ୍ମସିଦ୍ଧ ଅଧିକାର ହୋଇଥିବା ବେଳେ ସରକାରୀ ସ୍ତରରେ ତାହାର ବ୍ୟତିକ୍ରମ ଦେଖି ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଛନ୍ତି ସତ, କିନ୍ତୁ ଏହାର କୌଣସି ସମାଧାନ ହେଉନଥିବା ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଲୋକଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ତାହା କେବଳ କାଗଜ କଲମରେ ହିଁ ସୀମିତ ରହିଯାଏ ବୋଲି ଛେଳିଆନାଳ ଗ୍ରାମରେ ହୋଇଥିବା ବିକାଶ ଦେଖି ଜଣାପଡୁଛି। ପ୍ରଶାସନ ଯଥାଶୀଘ୍ର ଗ୍ରାମରେ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଦାବି କରିଛନ୍ତି। ଯଦି ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି ଛେଳିଆନାଳ ଗ୍ରାମବାସୀ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।